ସୋସିଆଲ ମିଡିଆ ସେନ୍ସେସନ ଉର୍ଫି ଜାଭେଦ କେତେବେଳେ ଫୁଲପତ୍ର ତ କେତେବେଳେ ବ୍ଲେଡ୍ ଓ ସେଫ୍ଟି ପିନ୍। ଅଜବ ଡ୍ରେସିଂ ସେନ୍ସ ପାଇଁ ସେ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ନିଜର ହଟକେ ଡ୍ରେସେସ୍ ପାଇଁ ରୁଚି ରଖୁଥିବା ଉର୍ଫି ସବୁବେଳେ ଟେଲିଭିଜନ ପରଦାରେ ଚର୍ଚ୍ଚାରେ ରୁହନ୍ତି। ଦୀର୍ଘ ଦିନ ପରେ ଉର୍ଫି ସୋସିଆଲ ମିଡିଆରେ ନିଜର ଏକ ବୋଲ୍ଡ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ଆଉ କହୁଛନ୍ତି, ପୁଅ ଖୋଜ, ମୁଁ ବାହା ହେବି।
मेरे लिए लड़का ढूंढो सब, ठीक है? अब नेक्स्ट टाइम कोई लेके आना सब रिश्ता मेरे लिए।
मैं ढूंढता हूँ।
लड़का कैसा? अनुज जैसा। अनुज जैसा लड़का ढूंढना है तुम लोग को। अरे चलो, ठीक है, अनुज जैसा। चलो, बाय बाय बाय।
ହେଲେ ସାଧାରଣତଃ ପୁଅମାନେ ତାଙ୍କ ଜୀବନସାଥୀ ପାଇଁ ସଂସ୍କାରୀ ଝିଅ ଖୋଜିଥାନ୍ତି। ଚାଲିଚଳଣି, ପୋଷାକ ପରିଧାନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶାଳୀନତା ରକ୍ଷା କରୁଥିବା ଝିଅକୁ ଅଧିକାଂଶ ପୁଅମାନେ ପସନ୍ଦ କରନ୍ତି। ହେଲେ ବାହା ହେବାକୁ ବର ଖୋଜୁଥିବା ଉର୍ଫିଙ୍କୁ କଣ ମିଳିବ ତାଙ୍କ ମନପସନ୍ଦର ବର, ନା ଉର୍ଫିଙ୍କ ଡ୍ରେସ୍ ସେନ୍ସ ପାଇଁ ମୁହଁ ଫେରାଇ ଦେବେ ପୁଅ? କାରଣ ପ୍ରତିଥର ଅଶ୍ଳୀଳତାର ପରିଚୟ ଦେଇଥାନ୍ତି ଉର୍ଫି। ନିକଟରେ ଉର୍ଫି ଦୁବାଇର ଏକ ଖୋଲା ସ୍ଥାନରେ ଅଶ୍ଳୀଳ ପୋଷାକ ପିନ୍ଧି ସୁଟ୍ କରୁଥିବାରୁ ପୋଲିସ ତାଙ୍କୁ ହେଫାଜତକୁ ନେଇ ଥାନାରେ ପଚରାଉଚରା କରୁଥିଲା। କେବଳ ଏତିକି ନୁହଁ, ସୋସିଆଲ ମିଡିଆ ସେନ୍ସେସନ ଉର୍ଫି ଜାଭେଦ ନିଜ କୋହକୁ ମଧ୍ୟ ସମ୍ଭାଳି ପାରିନଥିଲେ। ସୋସିଆଲ ମିଡିଆରେ ଜଣେ ହକି ଖେଳାଳିଙ୍କ କଥାକୁ ସେ କେନ୍ଦ୍ର କରି କାନ୍ଦି ପକାଇଥିଲେ। ଏପରିକି କେତେ ଆଉ ସହିବି ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଦୁବାଇରେ ଉର୍ଫିଙ୍କୁ ନିଜର ପୋଷାକକୁ ନେଇ ଗିରଫ କରାଯାଇଥିବା ଖବର ଆସିଥିଲା। ଏଥିରେ 33 ବର୍ଷୀୟ ଯୁବରାଜ ବାଲ୍ମୀକି ପ୍ରତିକ୍ରିୟା ଦେଇ କହିଥିଲେ ଯେ ଧନ୍ୟବାଦ ଦୁବାଇ ପୋଲିସ, ଦୟାକରି ତାଙ୍କୁ ତୁମେ ନିଜ ପାଖରେ ରଖିନିଅ। ଏହାକୁ ଉର୍ଫି ନେଇ କାନ୍ଦି ପକାଇଥିଲେ ଆଉ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।